ବାହୁଡ଼ିଲେ ବ୍ରହ୍ମାଣ୍ଡ ଠାକୁର। ଶେଷ ହୋଇଛି ଲୀଳାମୟ ମହାବାହୁଙ୍କ ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ନବଦିନର ଲୀଳାଖେଳ ସାରି ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ସିଂହଦ୍ୱାରକୁ ବାହୁଡ଼ିଛନ୍ତି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର। ବଡ଼ଦାଣ୍ଡକୁ ନିଃସ୍ୱାର୍ଥ ଭକ୍ତି ଭାବରେ ବୁଡ଼ାଇଛନ୍ତି ଭାବଦିଆ କାଳିଆ ଠାକୁର। ପୁଣି ଥରେ ଭକ୍ତ ଭଗବାନଙ୍କ ହୋଇଛି ଅପୂର୍ବ ମିଳନ। 6 ଲକ୍ଷରୁ ଶ୍ରଦ୍ଧାଳୁଙ୍କ କୋଳାହଳରେ ଭରି ଉଠିଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ, ହରିବୋଲ ମଣିମା ଡାକରେ ପ୍ରକମ୍ପିତ ହୋଇଛି ଖଣ୍ଡମଣ୍ଡଳ। ବର୍ଷା ଖରାର ଲୁଚକାଳି ଖେଳ ଭିତରେ ଡାହୁକର ବୋଲି ଘଣ୍ଟୁଆର ଘଣ୍ଟନାଦର ତାଳେ ତାଳେ ଭକ୍ତଙ୍କ ସହ ପୁଣି ଥରେ ବଡ଼ଦାଣ୍ଡରେ ଗଡ଼ିଛନ୍ତି ତିନି ରଥ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯାଇଥିବା ମହାବାହୁ ସତେ ଯେପରି ଶ୍ରୀମନ୍ଦିର ଫେରିବାକୁ ବ୍ୟଗ୍ର ଥିଲେ। ଏଥିପାଇଁ ଆଜି ନିର୍ଦ୍ଧାରିତ ସମୟର 4 ଘଣ୍ଟା ଆଗରୁ ଶ୍ରୀଜୀଉମାନେ ରଥାରୂଢ଼ ହୋଇଥିଲେ। ନିର୍ଦ୍ଧାରିତ ସମୟର 3.5 ଘଣ୍ଟା ଆଗରୁ ବି ରଥଟଣା ହୋଇଛି। ଘଣ୍ଟୁଆର ଘଣ୍ଟନାଦ, ଡାହୁକର ବୋଲି ଚକର ଘରଘର ନାଦ ସହ ଭକ୍ତଙ୍କ ହରିବୋଲ ଡାକର ଦିବ୍ୟ ପରିବେଶ ବହୁତ ଆନନ୍ଦ ଲାଗୁଥିଲା। ସିଂହଦ୍ୱାରରେ ପହଞ୍ଚିଲେ ତିନି ରଥ। 4 ଘଣ୍ଟା ଆଗରୁ ପହଣ୍ଡି ଓ ରଥଟଣା। ବଡ଼ ଦାଣ୍ଡରେ 6 ଲକ୍ଷ ଶ୍ରଦ୍ଧାଳୁ।